ସେଇଟା କଲେ ସାହସ ଦେଖିକି ପିଲା ଦେଇକି ଦେହରୁ ଲୁଗା କାଢ଼ି ଦେଇ ଫୋପାଡ଼ି ଦେବାରୁ ଧଇଲେ ଟାଣିକି, ସାହସ ଉନ୍ନତି ଧରିଛି। ବହୁତ କନ୍ଦାକନ୍ଦି ଆମେ ବି କଲୁ, ବହୁତ ଲୋକ ଆସିଲେ, ଏବେ ଭାଇମାନେ ବି ଆମର ସବୁ ଥିଲେ।
ବୟସ 12 ଆଉ ହାତରେ ବିଜୁ ପଟ୍ଟନାୟକ ସାହସିକତା ସମ୍ମାନର ପଦକ। ଇଏ ହେଉଛି ସେଇ ପଦକ। ଇଏ ହେଉଛନ୍ତି ସେଇ 12 ବର୍ଷର ବାଳକ, ଯିଏକି ନିଜେ ଗାଧଉଥିବା ସମୟରେ ବ୍ରାହ୍ମଣୀ ନଦୀରୁ ତିନି ତିନି ଜଣ ଜୀବନ ବଞ୍ଚାଇଥିଲେ। ତାଙ୍କ ସହିତ ଆଲୋଚନା କରିବା। ଘଟଣା କ'ଣ ଘଟିଥିଲା ବା ସେଦିନ ଯେଉଁ ଗାଧଉଥିଲ, କ'ଣ ଦେଖିଥିଲ?
ତିନିଟା ପିଲା ବୁଡ଼ି ଯାଉଥିଲେ, ମୁଁ ଉପରେ ଦେଲି, ମା ଲୁଗା ନେଇକି ଡେଇଁ ପଡ଼ିଲି, ଜଣକୁ ଉଦ୍ଧାର କଲି, ଆଉ 2 ଜଣ କତି ଯାଇଥିଲେ ଯୋଉ ବୁଡ଼ିଗଲେ।
ଚ୍ୟାଲେଞ୍ଜ କେମିତି, କେତେ କଷ୍ଟ ଲାଗିଲା ସେ ଯିବା ପାଇଁ ତାଙ୍କ ପାଖକୁ?
କଷ୍ଟ କାହିଁ ଲାଗିବ?
ପହଁରା ଶିଖିଥିଲ?
ପହଁରା ଶିଖିଛ ବୋଲି ପହଁରିକି ଦେଇକି ହାତ ଦେଇକି ଆଇଲ।
ନଦୀ କୂଳରେ ଘର ବୋଲି ପହଁରା ଶିଖିଥିଲ ନା କେମିତି ପହଁରା ଶିଖିଥିଲ?
ନଈ କତିରେ ଘର, ଆମ ସବୁଦିନ କାରବାର, ସବୁଦିନ ଆମେ ପହଁରା।
କ'ଣ ଭାବିକି ନଈକୁ ଡେଇଁଥିଲ?
ପିଲାକୁ ଉଦ୍ଧାର କରିବା ପାଇଁ।
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଡାକିଲେ, ପାଖରେ ଏଇ ସମ୍ମାନିତ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ହଁ, ଧନ୍ୟବାଦ।
ବଡ଼ ହେଲେ କ'ଣ ହେବେ?
ସିଲିଂ ଫୁଲ।
ନିଶ୍ଚିତ ଭାବେ ତାଙ୍କ ମା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କୋଉଠି ନା କୋଉଠି ଛୋଟ ଛୁଆ ଯେତେବେଳେ ନଈକି ଗାଧେଇ ଯାଆନ୍ତି, ମା ବାପା ମାନେ ଆକଟ କରନ୍ତି ତାଙ୍କୁ, ପାଟି କରନ୍ତି ଯେ ନଈକୁ ଯା ନାଇଁ, ନଈ ବଢ଼ି ଅଛି, ଭାସିଯିବୁ। କିନ୍ତୁ ପୁଅର ଏଇ ସାହସିକତା କାମ ପାଇଁ ସେ ଆଜି ସମ୍ମାନିତ ହେଇଛି।
ଆମ ଛୋଟବେଳୁ ନଦୀରେ ଆମର ଗାଧୁଆ ପାଧୁଆ ଆମର ବହୁତ ଅଛି। ପହଁରା ପିଲା ବି ଶିଖିଛନ୍ତି ବି, ଅଧା ନଈକି ପହଁରି ଯାଆନ୍ତି। ସେଇଟା କଲେ ସାହସ ଦେଖିକି ପିଲା ଦେଇକି ଦେହରୁ ଲୁଗା କାଢ଼ି ଦେଇ ଫୋପାଡ଼ି ଦେବାରୁ ଧଇଲେ ଟାଣିକି, ସାହସ ଉନ୍ନତି ଧରିଛି। ବହୁତ କନ୍ଦାକନ୍ଦି ଆମେ ବି କଲୁ, ବହୁତ ଲୋକ ଆସିଲେ, ଏବେ ଭାଇମାନେ ବି ଆମର ସବୁ ଥିଲେ, ଦେଖିକି ଆମେ
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଲେ, 2 ଲକ୍ଷ ଟଙ୍କାର ଚେକ୍ ଦିଆଗଲା।
ବହୁତ ଖୁସି। ଜଗନ୍ନାଥ। ଆମ ପିଲାଙ୍କ ଆମର କ'ଣ କରିବା, ଉନ୍ନତି ପିଲାଙ୍କ ପାଇଁ ଭବିଷ୍ୟତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଉଭୟ ମା ପୁଅ ଆମ ଗହଣରେ ଥିଲେ ଯେ ସେଦିନ ସେଇ ଘଟଣା ସମସ୍ତଙ୍କ ମନରେ ଏକ ଆଭାସ ହେଇ ରହିଯାଇଛି, ସମସ୍ତ ମନରେ ଏକ ଛାପ ହେଇ ରହିଯାଇଛି। କୋଉଠି ନା କୋଉଠି ଜଣେ 12 ବର୍ଷର ବାଳକ ତିନି ତିନୋଟି ଜୀବନ ବଞ୍ଚାଇବାକୁ ଚେଷ୍ଟା କରି ଦୁଇ ଜଣକୁ ତ ପାରିନଥିଲେ, କିନ୍ତୁ ଗୋଟିଏ ଜୀବନ ବଞ୍ଚାଇଥିଲେ। ଆଉ ସେଥିପାଇଁ ଏବେ ଆଜି ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସାହସିକତା ପୁରସ୍କାରରେ ମଧ୍ୟ ପୁରସ୍କୃତ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।